ସାଧାରଣ ନିର୍ବାଚନ ପୂର୍ବରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମହଲ ହଠାତ୍ ଉଷ୍ମ ହେବାରେ ଲାଗିଛି। ବିଜେଡିର ଅନ୍ୟତମ ପୁରୁଖା ନେତା ତଥା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ପରିବର୍ତ୍ତନ ସମାବେଶରେ ବିଭିନ୍ନ ଦଳର ବହୁ ପୁରୁଖା ନେତା ସାମିଲ ହେଉଥିବା ବେଳେ ଏହା ବିଜେଡିର କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ ନାମରେ ବବି ରଥଙ୍କ ନେତୃତ୍ୱରେ ଚାଲିଥିବା ଏହି ପରିବର୍ତ୍ତନ ସମାବେଶରେ ଖୋଲାଖୋଲି ଭାବରେ ମହୀଧରଙ୍କ ନେତୃତ୍ୱଙ୍କୁ ବିରୋଧ କରାଯାଉଥିବା ବେଳେ ରାଜନୀତି ସହିତ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା, ବିକାଶମୂଳକ ଦୂରଦୃଷ୍ଟିତା ତଥା ସାମାଜିକ ଛବିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ତେଣୁ ସାଧାରଣ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଆଳି ଜିଲ୍ଲାରେ କଣ୍ଟାମାଳ ବ୍ଲକ ଏକ ଅବହେଳିତ ଅଞ୍ଚଳ ହୋଇ ରହିଛି ଏବଂ ଏହାର କାରଣ ଦୁର୍ବଳ ନେତୃତ୍ୱ ଓ ନେତାଙ୍କ ଶିକ୍ଷାଗତ ଯୋଗ୍ୟତା। ତେଣୁ ଏଥର ନିର୍ବାଚନରେ ନେତୃତ୍ୱ ପରିବର୍ତ୍ତନ ଜରୁରୀ ମୂଳକ ବୋଲି ଏହି ସମାବେଶରେ ପ୍ରକାଶ ପାଇଛି। ପରିବର୍ତ୍ତନ ସମାବେଶରେ ବହୁ ସଂଖ୍ୟାରେ ନେତା ଓ କର୍ମୀ ସାମିଲ ହେଉଥିବା ବେଳେ ଏଥର ମହୀଧରଙ୍କ ଆସନ ଟଳମଳ ବୋଲି ରାଜନୈତିକ ମହଲରେ ଆଲୋଚନା କରାଯାଉଛି। Bureau report, Jio news.